ନିକଟରେ ପ୍ରକାଶ ପାଇଛି ୟୁପିଏସ୍ସି ରେଜଲ୍ଟ। 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 14,624 ଜଣ କୃତିତ୍ୱ ହାସଲ କରିଥିଲେ। ଓଡ଼ିଶାରୁ ମଧ୍ୟ କିଛି ପରୀକ୍ଷାର୍ଥୀ କୃତିତ୍ୱ ହାସଲ କରିଛନ୍ତି। ସେହିପରି ରାଉରକେଲା ଛେଣ୍ଡ କଲୋନୀରେ ରହୁଥିବା ନିଟ୍ର ଛାତ୍ର ପଦ୍ମନାଭ ମିଶ୍ର ୟୁଟ୍ୟୁବରୁ ପାଠପଢ଼ି ୟୁପିଏସ୍ସି ପରୀକ୍ଷାରେ 176 ର୍ୟାଙ୍କରେ କୃତିତ୍ୱ ହାସଲ କରିଛନ୍ତି। ବିନା କୌଣସି କୋଚିଂ ନ ନେଇ ଆଜି ପଦ୍ମନାଭ କୃତିତ୍ୱ ହାସଲ କରିଛନ୍ତି। ତେବେ ପ୍ରଥମେ ନିଟ୍ରୁ ଇଲେକ୍ଟ୍ରୋନିକ୍ ବିଟେକ୍ ପଢ଼ି ସାରିବା ପରେ ଆଇଆଇଏମ୍ରେ ଏମ୍ବିଏ ପଢ଼ିଥିଲେ। ପରେ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ଚାକିରି କରିଥିଲେ। ତାପରେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଅକ୍ଳାନ୍ତ ପରିଶ୍ରମ କରି ଦିନ ରାତି ପାଠ ପଢ଼ି ଆଜି ସଫଳ ହୋଇଛନ୍ତି। ୟୁପିଏସ୍ସିରେ ଉତ୍ତୀର୍ଣ୍ଣ ହେବା ପରେ ଏବେ ଆଇପିଏସ୍ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି।
मुझे तो लग रहा है कि मैं हिमालय का शिखर में हूँ अभी, लगता तो है ऐसी, क्योंकि हम ऐसा मानते हैं कि हमारा यहाँ एनआईटी राउरकेला से जो भी पास होते हैं ना छात्र लोग, वो हमारा खुद का बेटा जैसा ही रहता है। जब बेटे का ये सक्सेस होता है तो पेरेंट्स को कैसे लगता है, वो थोड़ा समझ लीजिएगा, जैसे कि ऊंचा शिखर पहुंचा जैसा तो लगता है। और दूसरी बात है कि वो इस साल अभी अभी ये मालूम हुआ है कि मिश्रा जी के साथ साथ और तीन भी है, तो it gives us absolutely immense pleasure that NIT Rourkela is really doing something to the service of the nation and to the building of this nation. And these are all our hope for tomorrow.
ନାଇଁ, ନିଶ୍ଚୟ ଭାବରେ ପରିଶ୍ରମ ତ ଗୋଟେ ଆସ୍ପେକ୍ଟ ରହିଛି, ବାକି ବାପା ମାଆଙ୍କ, ଗୁରୁଙ୍କ ଆଶୀର୍ବାଦ ସବୁ ମିଶେଇକି ରହିଛି। ଆଉ ପରୀକ୍ଷା ପାଖକୁ ଆସିଲେ ତ ଆଉ ସେତେ କାଉଣ୍ଟ ରୁହେନି, କାହିଁକି ପୁରା ଟାଇମ୍ ପାଠ ପଢ଼ିବାକୁ ପଡ଼େ। କିନ୍ତୁ ପରୀକ୍ଷା ନଥିଲା ବେଳେ 4ରୁ 5 ଘଣ୍ଟା, ପରୀକ୍ଷା ପାଖରେ ଥିଲାବେଳେ ଅଧିକ ହେଇଯାଏ ସେଇଟା ଆପେ ଆପେ। ମୁଁ ଏନ୍ଆଇଟି ରାଉରକେଲାରୁ ବିଟେକ୍ କରିଛି 2018 ବ୍ୟାଚ୍। ତାପରେ ମୁଁ 2 ବର୍ଷ ଏମ୍ବିଏ କରିଥିଲି ଆଇଆଇଏମ୍ ଇନ୍ଦୋରରୁ 2020ରେ। ତାପରେ ମୁଁ 2 ବର୍ଷ ଜବ୍ କରିଛି ଆଉ 2022ରେ ମୁଁ ଜବ୍ ଛାଡ଼ିକି ଫୁଲ୍ ଟାଇମ୍ ସିଭିଲ୍ ସର୍ଭିସ୍ ପାଇଁ ହିଁ ପ୍ରିପେୟାର କରୁଥିଲି। ନାଇଁ, ପୋଷ୍ଟ ଗ୍ରାଜୁଏସନ୍ କଲାବେଳେ ମୁଁ ଏକ୍ସପୋଜ୍ ହେଇଥିଲି ସେଇ ପିଲାଙ୍କ ସାଙ୍ଗରେ ଯେଉଁମାନେ ପ୍ରିପେୟାର କରୁଥିଲେ। କିନ୍ତୁ ଜବ୍ କରିଲା ବେଳେ ମୁଁ କମ୍ପ୍ଲିଟଲି ମୋ ମାଇଣ୍ଡରେ ଆସିଲା କି ମୋତେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବାର ଅଛି। ନାଇଁ, ଏମିତି ତ ବିଭିନ୍ନ ଘଟଣା ଅଛି ଯେଉଁଥିରେ ଛୋଟ ଛୋଟ କିଛି କିଛି ପ୍ରକାର ମୋତେ ଇନ୍ସପିରେସନ୍ ମିଳିଲା। ଗୋଟେ ମୋର ପୋଷ୍ଟ ଗ୍ରାଜୁଏସନ୍ ଟାଇମ୍ରେ ଗୋଟେ ପାଖରେ ଗ୍ରାମୀଣ ଅଞ୍ଚଳରେ ଯାଇକି କାମ କରିବାର ଥାଏ, ରହିକି କାମ କରିବାର ଥାଏ। ସେଇଟା ଗୋଟେ ମୋତେ ମୋ ମନରେ ଗୋଟେ ଆଣିଲା କି ନାଇଁ, ଦେଶ ସମାଜ ପାଇଁ କିଛି କରିବାର ଅଛି। ତାପରେ ପର୍ସନାଲ୍ ଗୋଲ୍ ବି ଥାଏ କି ଆପଣ ଯେତେବେଳେ ଭାବନ୍ତି କି ମୁଁ କିଛି ଗୋଟେ ଛୋଟ ପାଠ ପଢ଼ିଲି କି ଯାହା କଲି କିଛି ଗୋଟେ, ତାକୁ କେମିତି ମୁଁ ଗୋଟେ ବଡ଼ କ୍ୟାନଭାସ୍ରେ ଆପ୍ଲାଏ କରିପାରିବି। ତ ସେଇଥିପାଇଁ ପବ୍ଲିକ୍ ସର୍ଭିସ୍ ପାଇଁ ମୋତେ ଇଚ୍ଛା ଆସିଲା। ଆଗକୁ ଲକ୍ଷ୍ୟ ରହିବ, ମୋତେ ଯାହା ବି ଅପରଚ୍ୟୁନିଟି ମିଳିବ ସେଥିରେ ମୁଁ କେମିତି 100% ହାର୍ଡ଼ୱାର୍କ କରିବି ଆଉ କେମିତି ମୁଁ ସମାଜ ପ୍ରତି କିଛି ଗୋଟେ ପଜିଟିଭ୍ କଣ୍ଟ୍ରିବ୍ୟୁସନ୍ ଦେଇପାରିବି। ସଫଳତାର ଶ୍ରେୟ ମୋ ବାପା ମାଆଙ୍କୁ, ମୋ ପ୍ରଫେସର କେସି ପାତ୍ର ସାର୍ ଅଛନ୍ତି, ଗୁରୁ, ସମସ୍ତଙ୍କୁ ଦେବାକୁ ଚାହିଁବି। ନାଇଁ, ମୁଁ ସେଲ୍ଫ ଷ୍ଟଡ଼ିରେ ହିଁ ବେଶୀ ସମୟ ନେଇଥିଲି। ମୋତେ ଲାଗେ ପ୍ରପର୍ ଗାଇଡ଼େନ୍ସ ମିଳିଲେ ସମସ୍ତେ ସକ୍ସେସ୍ ପାଇପାରିବେ। କୋଚିଂଟା ବି ଗୋଟେ ଫର୍ମ ଅଫ୍ ଗାଇଡ଼େନ୍ସ। ତ ତେଣୁକରି ଯଦି ଜଣକୁ ମୁଁ ଭାବେ କି ଯେଉଁମାନେ ସଫଳତା ପାଉଛନ୍ତି, ସେଇ କ୍ୟାଣ୍ଡିଡେଟ୍ ମାନେ ବି ଯଦି ଗାଇଡ଼େନ୍ସ ଦେଇପାରିବେ, ତାହେଲେ ଅନ୍ୟ ପିଲାମାନେ ମଧ୍ୟ ବିନା କୋଚିଂରେ ଆଗକୁ ଯାଇପାରିବେ।
ସଫଳତାର ଶ୍ରେୟ ନିଜର ବାପା ମା ଓ ଶିକ୍ଷକଙ୍କୁ ଦେଇଛନ୍ତି। ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।